ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଶ୍ରୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ଅଛି, ତେବେ ଆପଣଙ୍କୁ SMS ଆସୁଥାଇପାରେ କିମ୍ବା ନ ଆସୁଥାଇପାରେ ଆଧାର ଅପଡ଼େଟ୍ କରିବା ପାଇଁ। କିନ୍ତୁ ସରକାରଙ୍କ ତରଫରୁ ବର୍ତ୍ତମାନ ସମସ୍ତଙ୍କୁ ଆଧାର ଅପଡ଼େଟ୍ କରିବା ପାଇଁ SMS ଆସୁଛି। ଆପଣ ଯଦି ବହୁ ବର୍ଷ ହେଲା ଆପଣଙ୍କର ଆଧାରରେ କୌଣସି ଅପଡ଼େଟ୍ କରିନାହାନ୍ତି, ତେବେ ଆପଣ ଅପଡ଼େଟ୍ କରାଇ ନେବା ଉଚିତ। ଫ୍ରିରେ ଯଦି ଆପଣ ଆଧାର ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 14 ଡିସେମ୍ବର 2023। 14 ଡିସେମ୍ବର 2023 ସୁଦ୍ଧା ଆପଣ ଆଧାର କାର୍ଡ଼ ଫ୍ରିରେ ଅପଡ଼େଟ୍ କରିପାରିବେ। ଆପଣଙ୍କର ଆଧାର ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଆଉ ଆଡ୍ରେସ୍ ପ୍ରୁଫ୍ ଦରକାର ପଡ଼ିବ। ଆସନ୍ତୁ, ଆଜି ଏ ଭିଡ଼ିଓରେ ଜାଣିବା ଆପଣ କ'ଣ ପାଇଁ ଆଧାର ଅପଡ଼େଟ୍ କରିବେ, କ'ଣ ସବୁ ଡକୁମେଣ୍ଟ ଦରକାର, ଆଇଡେଣ୍ଟିଟି ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ରେ କ'ଣ ସବୁ ଡକୁମେଣ୍ଟ ଦରକାର ଆଉ କିପରି ଭାବରେ କରିବେ, ଆଉ ଆପଣ କିପରି ଭାବରେ ଜାଣିପାରିବେ ଆପଣଙ୍କୁ ଡକୁମେଣ୍ଟ ଅପଡ଼େଟ୍ କରିବାକୁ ପଡ଼ିବ ନା ନାହିଁ। ତ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଯେତେବେଳେ ଗୁଗୁଲ୍ ସର୍ଚ୍ଚରେ ମାଇ ଆଧାର ଟାଇପ୍ କରିକି ଆପଣ ଏଇ ୱେବସାଇଟ୍କୁ ଆସିବେ, ଆସିଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଏଠାରେ ଦେଖନ୍ତୁ, କେତେ ଗୁଡ଼ିଏ ଅପସନ୍ ଅଛି। ଏଠାରେ ଡକୁମେଣ୍ଟ ଅପଡ଼େଟ୍ ଅପସନ୍ଟି ଶୋ କରୁଛି। ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠାରେ ଦେଖନ୍ତୁ, ମେସେଜ୍ ଆସିଯାଉଛି, "Upload documents in support of identity and address, free till 14 December 2023।" 14 December 2023 ସୁଦ୍ଧା ଆପଣ ଫ୍ରିରେ ଆପଣ ଡକୁମେଣ୍ଟ ଅପଡ଼େଟ୍ କରିପାରିବେ ଆପଣଙ୍କର ଆଇଡେଣ୍ଟିଟି ଆଣ୍ଡ ଆଡ୍ରେସ୍ ପ୍ରୁଫ୍। ଦେଖନ୍ତୁ, କ'ଣ ସବୁ ଡକୁମେଣ୍ଟ ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ ଯଦି ଦରକାର ପଡ଼େ ଆପଣଙ୍କର ଅପଡ଼େଟ୍ କରିବା ପାଇଁ। ଦେଖନ୍ତୁ, ration card, voter ID card, government issued identity card, certificate having address and Indian passport serve as a proof of both identity and address। ଆପଣ ଏଇସବୁ ଡକୁମେଣ୍ଟ ଆପଣ both identity proof, address proof ହିସାବରେ ଦେଇପାରିବେ। PAN card, driving licence, secondary or senior school marksheet, school leaving certificate having photograph, government issued identity card certificate serve as only proof of identity। ଏହିସବୁ ଡକୁମେଣ୍ଟ ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ହିସାବରେ ଆପଣ ଦେଇପାରିବେ। Electricity, water, gas bill last 3 ମନ୍ଥର, bank, post office passbook, recent lease, leave and licence agreement serve as proof of address only। ଏହିସବୁ ଡକୁମେଣ୍ଟ ଆପଣଙ୍କର ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ଦେଇପାରିବେ। ଏହିସବୁ ଜିନିଷ ଆପଣ ଅପଡ଼େଟ୍ କଲାବେଳେ proof of identity, proof of address ହିସାବରେ ଦେଇପାରିବେ। ତ କାହିଁକି ଆପଣ ଆଧାର ଆପଣଙ୍କର ଅପଡ଼େଟ୍ କରିବେ? ଏଠାରେ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଅଛି, "Why should I submit the identity and address documents for my Aadhaar?" କାହିଁକି ଆପଣ ଆଇଡେଣ୍ଟିଟି ପ୍ରୁଫ୍ ଆଉ ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣ ଡକୁମେଣ୍ଟ ଅପଡ଼େଟ୍ କରିବେ ବା ସବମିଟ୍ କରିବେ? ଆପଣ ଆଧାର ଅପଡ଼େଟ୍ କାହିଁକି କରିବେ? ଆପଣଙ୍କର ease of living, better service delivery ଏବଂ ଏକୁରେଟ୍ ଅଥେଣ୍ଟିକେସନ୍ ପାଇଁ ଆପଣଙ୍କୁ କରିବାକୁ ପଡ଼ିବ। ଜାଣିବା, ଆପଣ କିପରି ଜାଣିବେ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ମାଇ ଆଧାର ଅଫିସିଆଲ ୱେବସାଇଟ୍କୁ ଆପଣ ଆସିଯିବେ, ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଲଗ୍ଇନ୍ କରିବାକୁ ଆପଣଙ୍କ ଆଧାରରେ registered mobile number link registered ହୋଇଥିବା ଆବଶ୍ୟକ। ଆପଣଙ୍କ ଆଧାରରେ ମୋବାଇଲ ନମ୍ବରଟି ଲିଙ୍କ ଥିବା ଆବଶ୍ୟକ। ଦେଖନ୍ତୁ, ଏଠାରେ ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଢାଳିବେ। ତାପରେ ଆପଣଙ୍କର ଏଇ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବେ। ତାପରେ ସେଣ୍ଡ OTP କରିବେ। ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ ଗୋଟେ OTP ଯିବ। ଚାଲନ୍ତୁ, ଫିଲ୍ କରିକି ମୁଁ ଦେଖାଇ ଦେଉଛି। ତ ଏଠାରେ OTPଟି ଏଣ୍ଟର କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣ ନେକ୍ସଟ ଆପଣଙ୍କର ଡ୍ୟାସବୋର୍ଡ଼କୁ ଆପଣ ଆସିଯିବେ। ତ ଯଦି ଆପଣଙ୍କର ଆଧାର ଅପଡ଼େଟ୍ କରିବାକୁ ଅଛି, ତେବେ ଆପଣଙ୍କ ଏଠାରେ ଗୋଟେ ନୋଟିଫିକେସନ୍ ଶୋ କରିବ। ମୋର ଶୋ କରୁନାହିଁ, କାହିଁକି ନା ମୁଁ ଅଲରେଡ଼ି କରିସାରିଛି। ରିସେଣ୍ଟଲି ଆଧାର ଅପଡ଼େଟ୍ ମୁଁ କରେଇ ନେଇଛି। ଦେଖନ୍ତୁ, ଯଦି ଆପଣଙ୍କର ଏଠାରେ କୌଣସି ନୋଟିଫିକେସନ୍ ଶୋ କରୁଛି ଆଧାର ଅପଡ଼େଟ୍ ପାଇଁ, ତେବେ ଆପଣଙ୍କୁ ଦେଖନ୍ତୁ, ଡକୁମେଣ୍ଟ ଅପଡ଼େଟ୍, ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍କୁ ଆପଣ ଆସିଗଲେ। ଏହି ପେଜ୍ରେ ଆପଣଙ୍କୁ ଗୋଟେ ମେସେଜ୍ କରୁଛି, "The service free of cost till 14/12/2023।" ଆପଣ ଯଦି ଆଡ୍ରେସ୍ ଆପଣଙ୍କର ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ଏଠାରେ କ୍ଲିକ୍ କରିବେ, ନହେଲେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର କ'ଣ ଦରକାର। "Click here to upload your proof of identity, POI, and proof of address, POA documents" ଆପଣ ଅପଲୋଡ଼ କରିବାକୁ କହୁଛି। ଆପଣ ନେକ୍ସଟ କରିକି ଆପଣ ପ୍ରୋସେସ୍ ଫଲୋ କରିକି ଆପଣଙ୍କର POI ଏବଂ POA documents ଆପଣ ଅପଲୋଡ଼ କରିବେ, ଯାହା ମୁଁ କ'ଣ କ'ଣ ଦରକାର ପଡ଼ିବ POI ଆଉ POA document ପାଇଁ।
Proof of identity and proof of address ପାଇଁ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ମୁଁ ଆଗରୁ ତ ଜଣାଇ ଦେଇଛି। ଆପଣ ସେଇ ଡକୁମେଣ୍ଟସ୍ ଗୁଡ଼ିକ ରେଡ଼ି କରି ରଖିଥିବେ, ଆପଣ ଅପଲୋଡ଼ କରେଇ ନେଇ ଅପଡ଼େଟ୍ କରେଇ ନେବେ ଆପଣଙ୍କର ଆଧାର କାର୍ଡ଼। ଯଦି 14 ଡିସେମ୍ବର 2023 ପରେ କରନ୍ତି, ଆପଣଙ୍କୁ ଆପ୍ଲିକେବଲ୍ ଚାର୍ଜ ଲାଗିବ। ଯଦି 14 ଡିସେମ୍ବର 2023 ପୂର୍ବରୁ କରୁଛନ୍ତି, ତେବେ ଫ୍ରି ଅଫ୍ କଷ୍ଟ ଆପଣ ଅପଡ଼େଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।